ରେ ଅସୁସ୍ଥ ନୀଳଗାଈର ମୃତ୍ୟୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 65 ନମ୍ବର ଖୁଆଡ଼ରେ ରହୁଥିବା ଏକ ଅସୁସ୍ଥ ମାଇ ନୀଳଗାଈର ରବିବାର ମଧ୍ୟାହ୍ନରେ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ବ୍ୟବଚ୍ଛେଦ ପରେ ନମୁନା ସଂଗ୍ରହ ହୋଇ ଲ୍ୟାବୋରେଟୋରୀକୁ ପଠାଯାଇଛି। କିଛି ଦିନ ହେବ ନୀଳଗାଈଟି ଅସୁସ୍ଥ ହୋଇପଡ଼ିଥିଲା। ଠିକ୍ ଭାବରେ ପଛ ଗୋଡ଼ ଲଗାଇ ଚାଲି ପାରୁନଥିଲା ଓ ଖାଦ୍ୟ ଖାଇବା କମିଯାଇଥିଲା। ତେଣୁ ଗତ ଶୁକ୍ରବାର ପ୍ରାଣୀ ଚିକିତ୍ସକମାନେ ତାର ଚିକିତ୍ସା ଆରମ୍ଭ କରିଥିଲେ। ତାକୁ ଆଣ୍ଟିବାୟୋଟିକ୍ ଓ ଭିଟାମିନ୍ ଇଞ୍ଜେକ୍ସନ ଦିଆଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ତେବେ ସେ ଖାଦ୍ୟ ଗ୍ରହଣ କରିବା କମିଯିବାରୁ ତାକୁ ଅଲଗା କରାଯାଇ ଚିକିତ୍ସା କରାଯାଉଥିଲା। କିନ୍ତୁ ନୀଳଗାଈଟି ରବିବାର ମଧ୍ୟାହ୍ନରେ ହଠାତ୍ ଖୁଆଡ଼ ମଧ୍ୟରେ ଅଚେତ ହୋଇ ପଡ଼ିଯାଇଥିଲା। ଖବର ପାଇ ପ୍ରାଣୀ ଚିକିତ୍ସକମାନେ ଖୁଆଡ଼ରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଯାଇଥିଲା। ତେବେ ନନ୍ଦନକାନନରେ ପଶୁଙ୍କର ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ କିଛି ଦିନ ପୂର୍ବରୁ ନନ୍ଦନକାନନରେ ଚିତ୍ରା ବିରାଡ଼ିଟିଏ ଆସିଥିଲା। ଏହାକୁ ଦେଖିବା ପାଇଁ ଲୋକମାନେ ବହୁତ ଆଗ୍ରହୀ ଥିଲାବେଳେ ଏହାର ପରଦିନ ହିଁ ଚିତ୍ରା ବିରାଡ଼ିଟିର ମୃତ୍ୟୁ ହୋଇଯାଇଥିଲା।